ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 16 ତାରିଖ, ସେପ୍ଟେମ୍ବର ମାସ, ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜିର ଲେଟେଷ୍ଟ ନ୍ୟୁଜ୍, 17ରେ ସ୍କୁଲ, କଲେଜ, ଅଫିସ ବନ୍ଦ, ଜାଣନ୍ତୁ କାହିଁକି? 17 ତାରିଖରେ ଛୁଟି ରହିବ ସ୍କୁଲ, କଲେଜ ଓ ଅଫିସ। ଜାଣନ୍ତୁ କାହିଁକି ଓ କେଉଁଠି ଏହି ବନ୍ଦ ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। 17 ତାରିଖରେ ବନ୍ଦ ରହିବ ସବୁ ସ୍କୁଲ ଓ କଲେଜ। ଓଡ଼ିଶା ପାଇଁ ଖୁସି ଖବର, ଗଡ଼ିବ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ଦେଇ ଗଡ଼ିବ ତିନିଟି ନୂଆ, ଓଡ଼ିଶା ଦେଇ ଗଡ଼ିବ ତିନିଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ବ୍ରହ୍ମପୁର, ଟାଟାନଗର ଓ ହାଉଡ଼ା ରାଉରକେଲା ଏବଂ ଆସନ୍ତାକାଲି ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସର ଭର୍ଚୁଆଲ ମୋଡ଼ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସିଲା ବଡ଼ ଖବର, 17 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଆପଣ ବହୁତ ଦିନ ଠାରୁ ଅପେକ୍ଷା କରି ରହିଛନ୍ତି। ସୁଭଦ୍ରା ପାଇଁ ଆବେଦନ କଲେଣି 50 ଲକ୍ଷ ମହିଳା। ଉପମନ୍ତ୍ରୀ ପ୍ରତିଭା ପରିଡ଼ା ଦେଲେ ସୂଚନା, 15 ଭିତରେ ଆବେଦନ କରିଥିଲେ 17 ତାରିଖରେ ମିଳିବ ଟଙ୍କା। 17ରେ ଟଙ୍କା ବର୍ଷା। ସୁଭଦ୍ରା ସହ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ। 17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଆକାଉଣ୍ଟକୁ ଆସିବ। ପ୍ରଥମ କିସ୍ତି ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ହିତାଧିକାରୀଙ୍କୁ ଆବାସର ପ୍ରଥମ କିସ୍ତି ମିଳିବ। ପ୍ରଧାନମନ୍ତ୍ରୀଙ୍କ ସମସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରେ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏବେ ଏବେ ଆଞ୍ଚଳିକରୁ ଯାହା ସୂଚନା ମିଳୁଅଛି, ଆଜି ବି ପ୍ରବଳ ବର୍ଷିବ। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଭୀର ଅବପାତ ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷିବ। ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା, ଜାଣନ୍ତୁ କିପରି କରିବେ ଆବେଦନ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ହେଉଛି ସରକାରଙ୍କର ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହାର ସେପ୍ଟେମ୍ବର 2018ରେ ଆରମ୍ଭ କରାଯାଇଥିଲା। ଅର୍ଥାତ୍ ଦୁର୍ବଳ ଥିବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଯୋଜନା ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକକୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଏହି ଯୋଜନାର ଆରମ୍ଭ କରାଯାଇଥିଲା।